ୟୁକ୍ରେନ୍ ସୀମାରେ ରୁଷ ବିମାନ ଦୁର୍ଘଟଣାଗ୍ରସ୍ତ। ଇଲିୟୁସିନ୍ 76 ସାମରିକ ବିମାନ କ୍ରାସ୍। 6 ଯାତ୍ରୀ ଓ 3 ନାଗରିକଙ୍କ ସମେତ 74 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ନେଇ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା। ବନ୍ଦୀ ବଦଳ ପ୍ରକ୍ରିୟାରେ ଯୁଦ୍ଧବନ୍ଦୀଙ୍କୁ ନେଇ ଯାଉଥିଲା ପ୍ଲେନ୍। ବଦଳିଲେ 6 ଜିଲ୍ଲା ଏସ୍ପି। ପିନାକ ମିଶ୍ର ପୁରୀ ଏସ୍ପି, ସଞ୍ଜୀବ ପଣ୍ଡା କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର, କନୱର ବିଶାଲ ସିଂ କଟକ ଡିସିପି। ଗୁଇନ୍ଦା ନିର୍ଦ୍ଦେଶକ ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ହିମାଂଶୁ ଲାଲ ଉତ୍ତରାଞ୍ଚଳ ଆଇଜି, ସତ୍ୟବ୍ରତ ଭୋଇ ପୂର୍ବାଞ୍ଚଳ ଆଇଜି, ସନ୍ତୋଷ ବାଲା ଓପିଏଚଡବ୍ଲ୍ୟୁସି ସିଏମଡି। ଇଣ୍ଡିଆ ମେଣ୍ଟକୁ ପ୍ରଥମରୁ ଧକ୍କା। ପଶ୍ଚିମବଙ୍ଗର ସମସ୍ତ 42 ଆସନରେ ଏକାକୀ ଲଢ଼ିବ ଟିଏମସି। କଂଗ୍ରେସ ସହ କୌଣସି ସମ୍ପର୍କ ନାହିଁ କହିଲେ ମମତା ବାନାର୍ଜୀ। ସେପଟେ ପଞ୍ଜାବରେ ବି କଂଗ୍ରେସ ସହ ମେଣ୍ଟ କରିବନି ଆପ୍, ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କ ସୂଚନା। ସୁଇସାଇଡ୍ ହବ୍ ରାଜସ୍ଥାନ କୋଟାରେ ଆଉ ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଜେଇ ପାଇଁ ପ୍ରସ୍ତୁତ ହେଉଥିବା ଉତ୍ତରପ୍ରଦେଶ ମୁରାଦାବାଦର ମହମ୍ମଦ ଜେଦଙ୍କ ଚରମ ପଦକ୍ଷେପ। ଜେଇ ମେନ୍ ଲାଗି ହେଉଥିଲେ ପ୍ରସ୍ତୁତ। ପୂର୍ବରୁ ସୁଇସାଇଡ୍ କରିଥିଲେ 29 ଶିକ୍ଷାର୍ଥୀ। ମାଇଲେଜ ପାଇଁ ମିଛ ପ୍ରଚାର। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ବିଭ୍ରାନ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। IT cell କରୁଛି ଅପପ୍ରଚାର। ସ୍ପଷ୍ଟୀକରଣ ରଖିସାରିଛନ୍ତି ଇଡିସିଆଇଏଲ୍ ଓ ଓସେପା। ବିଜ୍ଞପ୍ତି ଦେଖାଇ ବର୍ଷିଲେ ସସ୍ମିତ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ସ୍ୱଚ୍ଛତାରେ ହୋଇଛି ପରୀକ୍ଷା। ଓସେପା ନିର୍ଦ୍ଦେଶକ କହିଲେ ଅଭିଯୋଗ ନୁହେଁ, ଯୁକ୍ତିଯୁକ୍ତ। ବନ୍ୟଜନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ନୂଆ ଅଧ୍ୟାୟ। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବାରିପଦା ଏନ୍ଏଚ୍ 18 କଡ଼ରେ 200 ହେକ୍ଟର ଜାଗା ଚିହ୍ନଟ, ଅନୁମୋଦନ କରିଛି ଏନ୍ଟିସିଏ। ଅକ୍ଟୋବରରୁ ଆରମ୍ଭ ହେବ ସଫାରି। 100 ହେକ୍ଟର ପ୍ରଦର୍ଶନୀ ଅଞ୍ଚଳ। ଅନ୍ୟ ଅଞ୍ଚଳରୁ ଚାଲି ଆସିଥିବା ବାଘଙ୍କୁ ସଫାରିରେ ମିଳିବ ସ୍ଥାନ। ପଞ୍ଜାବ ଅମୃତସର ସହର ଓ ଅଟାରୀ ବର୍ଡରରେ ଶୀତର ପ୍ରକୋପ। ତାପମାତ୍ରା 3 ଡିଗ୍ରୀ। ଜନଜୀବନ ବିପର୍ଯ୍ୟସ୍ତ। ରାଜ୍ୟ ସରକାର ଜାରି କଲେ ରେଡ୍ ଆଲର୍ଟ। ୱାଘା ବର୍ଡର ଓ ଅଟାରୀ ବର୍ଡରରେ ତାପମାତ୍ରା 2 ଡିଗ୍ରୀ। ସାଧାରଣତନ୍ତ୍ର ଦିବସକୁ ନଜରରେ ରଖି ସୀମାରେ ପାଟ୍ରୋଲିଂ।